ଫ୍ରେଶ୍ ପଡ଼ିଛି, ପୁରା ଫ୍ରେଶ୍ ସବୁ ଶାଳ ପତ୍ରରେ। ଆଉ ବାରିପଦା ଆସିବ, ବାରିପଦା ଆସିକି ଖାସ କରିକି ଶିମିଳିପାଳ ଆସିବ, ଆଉ ଯଦି ପତ୍ର ପୋଡ଼ା ଖାଇବନି ତାହେଲେ କ'ଣ ପାଇଁ ଆସିବ ଯେ? ପତ୍ର ପୋଡ଼ା ଚିକେନ୍ ପୁଣି ଦେଶୀ ଚିକେନ୍, ବହୁତ ଟେଷ୍ଟି। ଟିକେ ରାଗ ଥିଲା କିନ୍ତୁ ଭଲ ଲାଗୁଛି, ସ୍ପାଇସି ଅଛି, ଭଲ ଲାଗୁଛି। ଆଉ ଆପଣ ଭଲ ଲାଗିଲା ରାଗ
ବହୁତ
ତଥାପି ଭଲ ଲାଗୁଛି ନାଇଁ? ଠିକ୍ ଅଛି।
ପତ୍ର ଦେ, ପତ୍ର ଆଣୁନୁ, ଆଉ ପତ୍ର ଆଣ।
ଦେଶୀଟା ନାଇଁ କି? ଓହୋ, ପତ୍ରରେ
ସାର୍, କି ଚିକେନ
ଟିକେ ଭଲ ଭାବରେ ଦେଖାଯାଉଛି। ପୋଡ଼ା ହେଇଛି ତ ଶାଳ ପତ୍ର ସବୁ
ହେବନି, ବୁଲିବ ନା ବୁଲିବନି?
ଭିତରେ କ'ଣ ଦିଆଯାଉଛି ରେ?
ପତ୍ର ପୋଡ଼ା।
ଡାଲ ଦେଖା।
ଦେଶୀ ଗୋଟେ ଦିଅ, ଦେଶୀ ଗୋଟେ ଦିଅ ସାର୍।
ଦେଶୀ ଦିଅ।
ଦେଶୀଟା କେତେ?
50 ଟଙ୍କା।
ଦେଶୀ ଏଇଟା 50 ଟଙ୍କା, ସେ ଚିକେନ
50 ଟଙ୍କା ନାଇଁ? ଇଏ ହେଉଛି ବ୍ରଏଲର।
30 ଟଙ୍କା।
30।
ଦେଶୀ ଦିଅ, ଦେଶୀ ଦିଅ।
କେତେ ପିସ୍ ରଖୁଛ? କେତେ ପିସ୍ ଦେଉଛ?
50 ଟଙ୍କା ଦେଶୀ ଚିକେନ।
ମାନେ କେତେ?
କରିକି 200 ନା 250 ଥାଇ ସାର୍।
ଏ
250 ନାଇଁ?
ଦିଅ ଆମର।
ବିଦେଶୀ ଗୋଟେ।
ଖାଉ ଖାଉ, ଏଇଟା ମୁଁ ଦେବି, ଖାଉ।
ନାଇଁ, କିଛି ନାହିଁ।
ଆରେ ଛୁଆ ଇଏ ଦେବି ମୁଁ ଆଜି।
ହଁ, ନାଇଁ।
ନା ନା ନା।
ନା, ନାଇଁ।
ନା ନା।
କିଛି ନାହିଁ।
ନା ନା ନା।
ଆପଣ କାହିଁ ଚିନ୍ତା ନାଇଁ ନାଇଁ।
ପଇସା ନେବନି, ମୁଁ ଦେବି। ମୁଁ ଦେବି।
ନାଇଁ, ଆମେ ଅଛୁ।
ଛୁଆର ବାର୍ଥଡେ, ମୁଁ ଏଇଟା ଖୁଆଇବି କଣ?
ଦିଅ। ପୁରା ପାଟିରୁ ପାଣି ଆସିଲାଣି ମୋର। ଭଲ ଭାବରେ ଖାଉଛି।
ସାର୍ ଆସନ୍ତୁ।
ଖାଆନ୍ତୁ ଖାଆନ୍ତୁ।
ଆସନ୍ତୁ ସମସ୍ତେ ମିଶି।
ଆଉ ଗୋଟେ ଦେଶୀ ଆଣିବୁ? ଏଇଟା ବଡ଼ ନା ଦେଶୀ?
ଏଇଠି।
ଧର ଧର।
ଆଉ ଗୋଟେ ଦେଶୀ ଆଣ।
ଧରୁନ ଏ ଭାଇ। ଆମକୁ ଦେଖାଅ ଟିକେ ମୁହଁ, ଆମ ମୁହଁ ଦେଖାଅ।
ମୁହଁ ଦେଖାଅ।
ଏଥିରେ ଆଗ ପୋଡ଼ିକି ଅଣା ହେଇଛି। ତାର ପୋଡ଼ିକି ଦେଇ ସାରିଲା ପରେ, ପତ୍ର କାଢ଼ି ସାରିଲା ପରେ ସେ ମିଶାଉଛି ପିଆଜ ଟିକେ, ଧନିଆ ପତ୍ର।
ଧନିଆ ପତ୍ର ଟିକେ। ଆহ, କି ଟେଷ୍ଟ!
ଅଲଗା ପ୍ରକାର ଦେଖାଯାଉଛି, ନ ଖାଇକି ତାକୁ ଟେଷ୍ଟ ଲାଗୁଛି।
ଭଲ ଅଛି ଟେଷ୍ଟ।
ପଳେଇଲା ବେ।
ହୁଁ, ଠିକ୍ ଅଛି, ଚାଲିଛି ଚାଲି ଚାଲିଛି। ହୁଁ, ସେ ଅଲଗା ପ୍ରକାର। ଏଇଟା ତ ବ୍ରଏଲରଟା ବୋଧେ, ଦେଶୀ ନୁହଁ ଇଏ? ଏଇଟା ଦେଶୀ ନୁହଁ।
ଦେଶୀ ଦେଶୀ।
ହୁଁ, ବାସ୍।
ଗୋଟେ ନୂଆ ପତ୍ରପୋଡ଼ା ଖାଇବା, ତା ପତ୍ରପୋଡ଼ା ଖାଇବାର ମଜା ପୁରା ଅଲଗା ପ୍ରକାର। ଆହା, ଓହ, କି ଟେଷ୍ଟ!
ସ୍ପାଇସି ବି ଅଛି।
ସ୍ପାଇସ୍ ବି ଅଛି।
ଭଲ ଲାଗୁଛି। ଦେଶୀଟା 50 ଟଙ୍କା ଆଉ ବ୍ରଏଲରଟା 30 ଟଙ୍କା। ବହୁତ ଶସ୍ତା ଆକ୍ଚୁଆଲି ଦେଖିବାକୁ ଗଲେ। ରାଜଧାନୀ ଏଇଟା ବିକ୍ରି କରିବେ 150 ଟଙ୍କାରୁ 200 ଟଙ୍କା, ତାଠୁ ଟଙ୍କାଟେ କମ୍ ନେବେନି।
ସାର୍।
ପୋଡ଼ା ଚିକେନ୍ ଅଲଗା ପ୍ରକାର ଟେଷ୍ଟ। ଆମେ ରହିଛୁ ଲଞ୍ଚ ବ୍ରେକ୍ରେ। ଏଇଟା ହେଉଛି ଜାଗାଟା ହେଉଛି, ଏଇ ଜାଗାରେ ଢାବା ଗୁଡ଼ା ଅଛି ଦୁଇ ତିନିଟା ଖାଇବା ପାଇଁ। ଏଇଟା ହେଉଛି ବରେଇ ପାଣି। ଯଦି ଯଶୀପୁର ପଟୁ ଆସୁଛ, ବରେଇ ପାଣି ଯିବା ପୂର୍ବରୁ ପଡ଼ିବ। ଆଉ ଯଦି ସେପଟୁ ବାରିପଦା ପଟୁ ଆସୁଛନ୍ତି, ତାହେଲେ ସେପଟେ ମାନେ ବରେଇ ପାଣି ପରେ ପଡ଼ିବ ଏଇଟା। ତ ଦୁଇ ତିନିଟା ଢାବା ଅଛି ଏଠି। ଏଠି ପତ୍ର ପୋଡ଼ା ବି ମିଳୁଛି, କିନ୍ତୁ ବହୁତ ଶସ୍ତା ପତ୍ର ପୋଡ଼ା, ବହୁତ ଶସ୍ତା ଆଉ ବହୁତ ଟେଷ୍ଟି, ମାନେ ଦେଶୀ କୁକୁଡ଼ା। ଇଏ ହେଉଛି ଢାବା, ପୁରା ଦେଶୀ ଢାବା। ଉପରେ ଖପର, ଟାଇଲ୍, ଆଜବେଷ୍ଟ ଲାଗିଛି ନା। ଏଇଟା ହେଉଛି ଦେଶୀଟା ଆଜବେଷ୍ଟ, ବଢ଼ିଆ ଦେଖାଯାଉଛି। ତଳଟା ମାଟି, ବଢ଼ିଆ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହେଉଛି ଦୁର୍ଗା ଢାବା। ସେ ଆଗରେ ଆଉ ଗୋଟେ ଢାବା ଅଛି। ଆମେ ଯେଉଁ ଅଛୁ ଏଇଟା ହେଉଛି ଦୁର୍ଗା ଢାବା। ଏଇଟା ହେଉଛି ଦୁର୍ଗା ଢାବା। ଏଠି ଆମର କୁହାହେଇଥିଲା ଏଠି କରିବା ପାଇଁ, ତ ସେ କରିକି ରଖିଥିବେ। ତେବେ ଖାଇକି ତାପରେ ନେକ୍ସଟ ଯିବୁ। ଆଉ ଟାଇମ୍ ହେଲାଣି ଜଷ୍ଟ 12:30 ହେଇଛି, ସରି 11:30 ହେଇଛି, 12ଟା ବାଜିନି ଏପର୍ଯ୍ୟନ୍ତ।
ସାଦା ଅଛି।
ବହୁତ ଜଲ୍ଦି ପଳେଇ ଆସିଛୁ, କାରଣ ସକାଳୁ ଜଲ୍ଦି ପରେ ବାହାରିଥିଲୁ ତ ଜଲ୍ଦି ଜଲ୍ଦି ବୁଲାବୁଲି ହେଇଗଲା।
ରେଡ଼ି।
ତ ଏବେ ଖାଇକି ତାପରେ ନେକ୍ସଟ ଯିବା ଚହଲା, ସେଇଠି ଦେଖାହେବ ହରିଣ, ତାପରେ ଯାହା ଦେଖିବା। ଆଉ ସାଧା ଖାଇବେ କ'ଣ ଭାଇ? ସାଧା ଖାଇବ ନାଇଁ? ଭାତଟେ, ଡାଲିଟେ, ଶାଗ, ଆଳୁ ଭର୍ତ୍ତା, ପୋଟଳ ଆଳୁ ତରକାରୀ ନାଇଁ?
ଏଇଟା ହେଉଛି ଭଜା। କ୍ୱାଣ୍ଟିଟି କମ୍ କମ୍ ଅଛି, କମ୍ ମାଗିଛେ ନା, ଅଳ୍ପ ଅଳ୍ପ ଦେଇଛନ୍ତି। ଦେଶୀ ଚିକେନ ରେଡ଼ି ପୁରା। ଏଟା ଦେଶୀ ଚିକେନ ନାଇଁ?
ହୁଁ।
ଚାରିଟା ପଡ଼ିଛି।